ପ୍ଲସ୍ ଖବର ହିଁ।
କୁଷ୍ଠ ସେବାକାରୀଙ୍କୁ ସମ୍ମାନିତ କଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସ୍ୱାଧୀନତା ଦିବସରେ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଦିଗରେ ପ୍ରଶଂସନୀୟ କାର୍ଯ୍ୟ ନେଇ ପୁରସ୍କୃତ କରାଯାଇଥାଏ। ମାତ୍ର ଜନତାଙ୍କ ସେବା ପ୍ରଦାନକୁ ସବୁଠି ସର୍ବାଗ୍ରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସେଥିରୁ ବାଦ୍ ପଡ଼େନି। ଏହି ଭାବେ ଅବହେଳିତ କୁଷ୍ଠ ରୋଗୀମାନଙ୍କୁ ନିୟମିତ ସେବା କରି ଆସୁଥିବା କଟକ ଜିଲ୍ଲାର ଅଜୟ କୁମାର ସାହୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସ୍ୱାଧୀନତା ଦିବସରେ ସମ୍ମାନିତ କରିଛନ୍ତି। ସେ ଜଣେ ଏପରି କୁଷ୍ଠ ସେବାକାରୀ, ଆପଣ ପ୍ରଦର୍ଶିତ ଭିଜୁଆଲରୁ ଅବଗତ ହୋଇପାରିବେ। ଯେଉଁ ରୋଗୀଟିର ସେବା ପାଇଁ ଅନ୍ୟ କେହି ପଛଘୁଞ୍ଚା ଦିଅନ୍ତି, ସେଠାରେ ଅଜୟ ଅଣ୍ଟା ଭିଡ଼ି ସେବା ପ୍ରଦାନ କରନ୍ତି। ଏପରି ମହାନ ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ପରେ ଟ୍ରଷ୍ଟର ସଦସ୍ୟ ଗହଣରେ ମା ଅମରାବତୀ ପୀଠରେ ସମ୍ମାନିତ କରାଯାଇଥିଲା। ସଭାପତିଙ୍କ ମତରେ ଟ୍ରଷ୍ଟ କେବଳ ସେବା କାର୍ଯ୍ୟ କରେ ନାହିଁ, ବରଂ ନୂତନ ସେବାକାରୀ ମଧ୍ୟ ସାରା ଓଡ଼ିଶାରେ ସୃଷ୍ଟି କରିଥାଏ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପଦେଷ୍ଟା ମୋହନ ମହାରଣା, ଉପସଭାପତି ରଶ୍ମିରଞ୍ଜନ ବାରିକ, ସନ୍ତୋଷ ବେହେରା ଏବଂ ଜୟନ୍ତ କୁମାର ମଲ୍ଲିକ। ଆଗାମୀ ଦିନରେ ଅଜୟଙ୍କ ସେବା ଅବହେଳିତ କୁଷ୍ଠ ରୋଗୀଙ୍କ ପାଇଁ କେତେ ଯେ ଉପାଦେୟ ହେବାକୁ ଯାଉଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ଇଏ ଏଭଳି ବ୍ୟକ୍ତିତ୍ୱ ଯିଏକି ଆମେ ବହୁତ ସମୟରେ ଦେଖିଛୁ, କୁଷ୍ଠରୋଗୀମାନଙ୍କର ସେବା ଶୁଶ୍ରୂଷାରେ ତାଙ୍କ ଶରୀରରୁ ବାହାରୁଥିବା ଯେଉଁ ଅଂଶ ବିଶେଷକୁ କିଭଳି ଭାବରେ ସେ ପରିଷ୍କାର ପରିଚ୍ଛନ୍ନ କରି କିଭଳି ସେମାନଙ୍କର ସେବା କରନ୍ତି, ଯେଉଁଟା ଅନନ୍ୟ ଉଦାହରଣ। ସେଇ ଦୃଷ୍ଟିରୁ ଆମ ସଂଗଠନ ତରଫରୁ ଏଭଳି ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ମାନିତ କରାଯାଇଛି। କାରଣ କୁଷ୍ଠ ଗୋଟେ ଏଭଳି ରୋଗ, ଲୋକ ଅଛୁଆଁ କହି ଲୋକଙ୍କୁ ଦୂରେଇ ଦିଅନ୍ତି, ପାଖରେ ବସାନ୍ତିନି। ଏ ବ୍ୟକ୍ତି ପାଖରେ ଯାଇ ପହଞ୍ଚି ଏଭଳି ସେବା ଶୁଶ୍ରୂଷା କରିବା ଗୋଟେ ନିଆରା ଉଦାହରଣ। ସେଇ ଦୃଷ୍ଟିରୁ ମୋହନ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଭଳି ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ଧନ୍ୟ ଏବଂ ତାଙ୍କର ଆମେ ସମ୍ମାନିତ କରିଛୁ, ଯାହା ପାଇଁ ଆମ ସଂଗଠନ ତରଫରୁ ଆମେ ଗୌରବାନ୍ୱିତ ମନେ।
ଓଡ଼ିଶା ପ୍ଲସ୍ ଖବର ହିଁ।